ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟ କୁହାଯାଇପାରେ ଯେ କୋର୍ଟ ରୁମ୍ରେ କେମିତି ପାକିସ୍ତାନ ରେଞ୍ଜର୍ସ ମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରୁଛନ୍ତି।
ଦେଖନ୍ତୁ, ତାଙ୍କର ନାଁରେ ତ କରପସନ କେସ୍ ଅଛି ଯୋଉ ଆଗରୁ ସବୁ। ତେଣୁ ହାଇକୋର୍ଟର ବାହାରୁ ଆରେଷ୍ଟ ହେଇଛି ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜ୍ ଅଛି ଯେ ଇସଲାମାବାଦ ହାଇକୋର୍ଟ ଯୋଉ ଯାଇଥିଲେ ସେ, ଇସଲାମାବାଦ ହାଇକୋର୍ଟ ବାହାରୁ ତାଙ୍କୁ ଆରେଷ୍ଟ କରାହେଇଛି। ତେଣୁ it is very much possible. ପାକିସ୍ତାନରେ ତ ଏଇ ପ୍ରକାରର ଘଟଣାରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ପାକିସ୍ତାନରେ ଆମେ ଦେଖିଛୁ ଆଗରୁ ପୁରୁଣା ପ୍ରାଇମ ମିନିଷ୍ଟର ମାନଙ୍କୁ ମିଛ କେସରେ ଫାଶୀରେ ମଧ୍ୟ ଝୁଲେଇ ଦିଆହେଇଛି। ତେଣୁ ଏଇ ଯୋଉ ଜିଓ ଟିଭିର ରିପୋର୍ଟ ଏଟା ବୋଧେ ମତେ ଲାଗୁଛି, ଯୋଉଥିରୁ ଯୋଉ ପାକିସ୍ତାନର ପାରାମିଲିଟାରୀ ଫୋର୍ସ ଅଛନ୍ତି ସେମାନେ କଷ୍ଟଡିକୁ ନେଇଛନ୍ତି କୋର୍ଟ ପ୍ରିମାଇସେସ୍, ମାନେ ଆଉଟସାଇଡ କୋର୍ଟ ବୋଇଲେ କୋର୍ଟର ବାଉଣ୍ଡରୀ ଭିତରେ କିନ୍ତୁ କୋର୍ଟ ରୁମ୍ ବାହାରେ। ତେଣୁ ଆଉ ଡିଟେଲ୍ସ ରିପୋର୍ଟ ଆସିଲେ ଜଣା ପଡିବ ଯେ ଏକ୍ଜାକ୍ଟଲି କୋଉ କେସରେ, କାହିଁକିନା ତାଙ୍କ ନାଁରେ ତ ଅନେକ କେସ୍ ଅଛି। ବିଭିନ୍ନ ପ୍ରକାର ତୋଷାଖାନା କେସ୍ ଅଛି, ଯୋଉ କରପସନ କେସଟା, ତା ଛଡା ଅନ୍ୟାନ୍ୟ କେସ୍ ଅଛି, ଯେମିତି ଦେଶଦ୍ରୋହ ମାମଲା ଇତ୍ୟାଦି ଇତ୍ୟାଦି ଅଛି। ତ ବର୍ତ୍ତମାନ ଇମିଡିଏଟଲି କଷ୍ଟଡିକୁ ନେଇଛନ୍ତି ଫ୍ୟୁ ମିନିଟ୍ସ ବିଫୋର, କିନ୍ତୁ କୋଉ ଦଫାରେ ଆଉ କୋଉ ଗ୍ରାଉଣ୍ଡରେ ନେଇଛନ୍ତି, କୋର୍ଟରେ କେବେ ପ୍ରେଜେଣ୍ଟ କରିବେ, ଏସବୁ ଜିନିଷ ଆଉ ଟିକେ ଡିଟେଲ୍ସରେ ଆସିଲେ ଜଣା ପଡିବ। କିନ୍ତୁ ପାକିସ୍ତାନର ପଲିଟିକ୍ସରେ ଆପଣ ଯଦି ଦେଖିବେ, ଯୋଉ ପ୍ରକାରର ହଲଚଲ ହଉଛି ଲାଷ୍ଟ ପାଖାପାଖି ଗୋଟେ ବର୍ଷ ପାଖାପାଖି ହେଇଗଲାଣି, ଯେହେତୁ ଇମ୍ରାନ ଖାନ ରିଜାଇନ କରିଛନ୍ତି, ତାଙ୍କ ସରକାର ଭାଙ୍ଗିଛି ଏବଂ ନୂଆ କୋଆଲିସନ ଆରେଞ୍ଜମେଣ୍ଟ ହେଇଛି, ଏବଂ ଯେବେଠୁ ଇମ୍ରାନ ଖାନଙ୍କର ଯୋଉ ଏଷ୍ଟାବ୍ଲିଶମେଣ୍ଟ ଅଛି, ଯୋଉଟା ପାକିସ୍ତାନ ଆର୍ମି ଅଛି, ତାଙ୍କ ସହିତ ଯେବେଠୁ ଇମ୍ରାନ ଖାନଙ୍କର ସମ୍ପର୍କ ଖରାପ ହେଇଛି, ସେବେଠୁ ଏଇ ପ୍ରକାରର ପ୍ରୋବ୍ଲେମ ଆମେ ଦେଖୁଛନ୍ତି। କାଲି ଆମେ ଦେଖିଲେ ଇମ୍ରାନ ଖାନଙ୍କର ରାଲିରେ ଜଣେ ମୌଲବୀଙ୍କୁ ଏଇ ଆମର ଆଣ୍ଟି ଇସଲାମିକ ଜିନିଷ, ଯେହେତୁ ସେ ଇମ୍ରାନ ଖାନଙ୍କୁ ପୈଗମ୍ବର ମହମ୍ମଦଙ୍କ ସହିତ ତୁଳନା କରିଦେଲେ, ତେଣୁ ସେଇ କଣ୍ଟେକ୍ସଟରେ ତାଙ୍କୁ ସେଠି ଦଳି ଚକଟିକି ବାଡେଇକିରି ମାରି ବି ଦେଲେ।
ଶ୍ରୀଯୁକ୍ତ ସାହୁ, ଏମିତି ବି କୁହାଯାଉଛି ଯେ ଆଗାମୀ ସମୟରେ ଯେହେତୁ ପାକିସ୍ତାନ ନିର୍ବାଚନ ହେବ, ସେଥିପାଇଁ ଏବେଠାରୁ ହିଁ ଇମ୍ରାନ ଖାନଙ୍କୁ ଗିରଫ କରାଯାଉଛି, ଏଭଳି ବି କିଛି ମତ ବା ପ୍ରତିକ୍ରିୟା ବି ଆସୁଛି।
ମାନେ ଏ ପ୍ରକାର ଆଶଙ୍କା ତ ବହୁତ ଲମ୍ବା ସମୟ ଧରି ଅଛି। ଯେବେଠୁ ଇମ୍ରାନ ଖାନ ଛାଡ଼ିଲେଣି ପ୍ରାଇମ ମିନିଷ୍ଟର ଅଫିସ, ସେବେଠୁ ବିଭିନ୍ନ ପ୍ରକାର କେସରେ ଇମ୍ରାନ ଖାନଙ୍କୁ ଫସେଇବା କଥା ଇତ୍ୟାଦି ଇତ୍ୟାଦି କଥା ତାଙ୍କର ଯୋଉ ତେହରିକ ଇନସାଫ ପଲିଟିକାଲ ପାର୍ଟି ଅଛି, ସେମାନେ ବାରମ୍ବାର କ୍ଲେମ କରୁଛନ୍ତି। ଇଣ୍ଟରନ୍ୟାସନାଲ ମିଡିଆ, ପାକିସ୍ତାନ ମିଡିଆରେ ବି ଏ ବିଷୟରେ ଚର୍ଚ୍ଚା ହଉଛି। କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଇଲେକ୍ସନ ହବ କି ନାହିଁ, ପଞ୍ଜାବରେ ତ ଇଲେକ୍ସନ ଅଛି, ବାକି ପାକିସ୍ତାନର ଯୋଉ ଫେଡେରାଲ ଇଲେକ୍ସନ ହବା କଥା ତାର ଡ୍ୟୁ ମଧ୍ୟ ବୋଧେ ଆଉ few months down the line ଅଛି। ତେଣୁ ଏମିତି ପ୍ରକାର ଇନଫ୍ୟାକ୍ଟ ଯେତେବେଳେ ଇମ୍ରାନ ଖାନ ଥିଲେ ଅଫିସରେ, ପ୍ରାଇମ ମିନିଷ୍ଟର ଅଫିସରେ ଥିଲେ, ସେତେବେଳେ ଇମ୍ରାନ ଖାନ ଚାହୁଁଥିଲେ ତାଙ୍କର ଯେତେ ବିରୋଧୀ ଅଛନ୍ତି ପଲିଟିକାଲ ପାର୍ଟି, ନୱାଜ ସରିଫଙ୍କ ପଲିଟିକାଲ ପାର୍ଟି ହଉ, ଜରଦାରୀଙ୍କର ପାର୍ଟି ହଉ, ତାଙ୍କର ଯୋଉ ମେନ୍ ମେନ୍ ଲିଡର ଅଛନ୍ତି ତାଙ୍କୁ ବି କଲେକ୍ଟିଭଲି ଆରେଷ୍ଟ କରିବା ପାଇଁ ଚାହୁଁଥିଲେ, ଯୋଉଟା କି ମିଲିଟାରୀ ଲିଡରସିପ ଆଲାଉ କଲା ନାହିଁ। ଯୋଉଟା କି this is the main reason why ଯେ ଇମ୍ରାନ ଖାନ ଆଉ ଆର୍ମି ଯୋଉ ଏଷ୍ଟାବ୍ଲିଶମେଣ୍ଟ ଭିତରେ ଯୋଉ ଡିଫରେନ୍ସ ଓପିନିଅନ କ୍ରିଏଟ ହେଲା, ସେଇଟା ଏଇଠୁ କ୍ରିଏଟ ହେଲା ଯେ ଇମ୍ରାନ ଖାନ ଚାହୁଁଥିଲେ ସବୁ ଅପୋଜିସନ ଲିଡରଙ୍କୁ ବିଭିନ୍ନ ବିଭିନ୍ନ କେସରେ ଆରେଷ୍ଟ କରିବା ପାଇଁ, ସୋ that ତାଙ୍କର କମିଂ ଫରୱାର୍ଡ ଇଲେକ୍ସନରେ ତାଙ୍କର ଯିଏ କଣ୍ଟା ରହିବେ ସେମାନେ ସବୁ ରାସ୍ତାରୁ ହଟିଯିବେ, ଯୋଉଟା କି ସେତେବେଳେ ଆର୍ମି ରାଜି ହେଲା ନାହିଁ। ସେଇଠୁ ହିଁ ଡିଫରେନ୍ସ ଓପିନିଅନ ଷ୍ଟାର୍ଟ ହେଲା ଏବଂ ସେଇଠୁ ହିଁ ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ, ସେଇଠୁ ହିଁ ଯୋଉ ପ୍ରକାରର ବୁଝାମଣାର ଅଭାବ ରହିଲା ଏବଂ ତାପରେ ଧୀରେ ଧୀରେ ଆପଣ ଦେଖିଲେ ଇମ୍ରାନ ଖାନ ଆର୍ମି ଏଗେନଷ୍ଟ କହିବା ଆରମ୍ଭ କଲେ ଏବଂ finally he had to be kicked out from the Prime Minister's office. କିନ୍ତୁ ଏଇଟା ପାକିସ୍ତାନ ପଲିଟିକ୍ସରେ ଗୋଟେ ନୀତିଦିନିଆ ଘଟଣା। ଆଉ ୟାଠୁ ଆହୁରି ଅଧିକ ଚାଞ୍ଚଲ୍ୟକର କଥା ପାକିସ୍ତାନ ପଲିଟିକ୍ସରେ ହେଇଛି ଯେତେବେଳେ ମିଲିଟାରୀ କୁ ହେଇଛି, ଯେତେବେଳେ ପରଭେଜ ମୁଶାରଫ ଆସିଲେ ନୱାଜ ସରିଫଙ୍କୁ ହଟେଇକି, ତା ପୂର୍ବରୁ ୟାହ୍ୟା ଖାନଙ୍କ ସମୟରେ, ବିଭିନ୍ନ ପ୍ରକାର ସମୟରେ ଏଇ ପ୍ରକାର ଆଠୁ ବଡ ବଡ କ୍ରାଇସିସ୍ ମଧ୍ୟ ପାକିସ୍ତାନରେ ହେଇଛି। ତେଣୁ କିନ୍ତୁ ଆମେ ଦେଖୁଛୁ ଯେ ଲାଷ୍ଟ ଫ୍ୟୁ ମନ୍ଥସ ହେଲାଣି ଯେ ପାକିସ୍ତାନ ଜୁଡିସିଆରୀ ଯୋଉ ଅଛି, ହାୟର ଜୁଡିସିଆରୀ, ସେମାନେ ଗୋଟେ some kind of pro Imran Khan tilt, ଆମେ ତ କହିପାରିବେ ନାହିଁ ସପୋର୍ଟ କରୁଛନ୍ତି ବୋଲି, କିନ୍ତୁ ପ୍ରୋ ଇମ୍ରାନ ଖାନ ଟିଲ୍ଟ ଅଛି ବୋଲି ତାଙ୍କର ନ୍ୟୁଜ ଚ୍ୟାନେଲ, ଯୋଉମାନେ ପାକିସ୍ତାନ ନ୍ୟୁଜ ଚ୍ୟାନେଲ ଅଛନ୍ତି,
ଗଣମାଧ୍ୟମରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଆଲୋଚନା ପାଇଁ।